ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।
ମାମା, ତମ ପୁଅ ମୋଟା ହେବେନି?
ଶ୍ୱଶୁର ଆଜି ଡେଥ୍ ହେଇଗଲେ। ଆଜି ହେଉଛି ସଂକ୍ରାନ୍ତି, ଶୁକ୍ରବାର। ଆଜି ଠିକି ଉଠା ସଂକ୍ରାନ୍ତି। ବାପାଙ୍କ ଦେହ ବି ବହୁତ ଖରାପ ଥିଲା, ବୟସ ବି ହେଇଯାଇଥିଲା, ଶଯ୍ୟାଶାୟୀ ଥିଲେ। ଦିନ 1ଟା ବେଳେ ଡେଥ୍।
ଭାଇମାନଙ୍କ ଦେହରୁ ଟିକେ ଟିକେ ଭିଡ଼ି ଆଣୁନ।
ବହୁତ ମନ ଦୁଃଖ, କ'ଣ କରିବା? ଦୁନିଆରେ ଦୁଇଟା ଜିନିଷ ସତ, ଗୋଟେ ଜନ୍ମ, ଗୋଟେ ମୃତ୍ୟୁ। ତାକୁ ଆକ୍ସେପ୍ଟ କରିବାକୁ ପଡ଼ିବ। କ'ଣ କରିବା? କାହା ସମୟ କେତେବେଳେ ଆସିବ ସେ ଉପରବାଲା ଜାଣିଥିବ। ଏଠି ବି ମଝିଆଣି ବୋଉ ବସିଛନ୍ତି, ଶୋଇଛନ୍ତି। ତାଙ୍କ ଦେହ ବି ଭଲ ନାହିଁ। ଆସିଗଲେଣି।
ମତେ ଆଣିକି ଦେଇଦଉନ, ମୋ ପୁଅ ଦେଇଦଉନ। ଆସ ଆସ।
ଜରି ଶାଢ଼ୀ ଫୋପାଡ଼ି ଦେବ, ଛପଟା ତା ତଳେ ଅଛି।
ଛପ ସରିବ। ଛପ ସରିବ ନା?
ହଁ।
ହଁ। ଭାଇ, ଏପଟେ ଧର। ମୁଁ ମୁଣ୍ଡ ଦିଆହବ ପଶ୍ଚିମକୁ, ହେଲା।
ମନ ଅଛି।
ତାକୁ ବୁଝିବା।
ଆଉ ଗୋଟେ ବେଡସିଟ୍ ପଡ଼ିଛି, ଆଉ ଗୋଟେ ପଡ଼ିଛି।
ଓହ୍ଲେଇ ଦବ, ଓହ୍ଲେଇ ଓହ୍ଲେଇ।
ଜାଣିପାରି।
ଓହ୍ଲେଇ।
ଭାତ ହାଣ୍ଡି, ଭାତ ହାଣ୍ଡି ବାହାର କର, ଭାତ ହାଣ୍ଡି। ଭାତ ହାଣ୍ଡି ଆଉ ଇଏ ଗୋଟେ ତାଟିଆ ପଡିଛି।
ଉଠିଲ ଉଠିଲ। ଆଉ ଯୋଉ କିଏ ଆଉ ଏ କାଠ ନେଇଯାଇଥିଲା ଆଉ
ଟିକେ ରହ, ସେ ଛୁଆ।
ଭାତ ହାଣ୍ଡି କିଏ ଗଲା? ମୁଁ ଭାବୁଛି ଥିଲା ବୋଲି ଭାବୁଥିଲି, ନେଇଯାଉଛି।
ଗୋବର ପାଣି କିଏ ପକେଇବ? ଗୋବର ପାଣି କିଏ ପକେଇବ? ରେଡି ପହରିବ।
ଦେଖନ୍ତୁ, କାଠ ବୁହା ଚାଲିଛି। ନେଇଗଲେଣି ତାଙ୍କୁ, ଶ୍ମଶାନକୁ ନେଇଗଲେଣି। ଆଉ କିଛି ଲୋକ ଘରକୁ ଫେରି ଗାଧୁଆ ପାଧୁଆ କଲେଣି। ଶ୍ମଶାନଟା ଆମ ଘର ପାଖରେ ଯେ, ଶ୍ମଶାନ ଯାଇ ପଳେଇଗଲେଣି। ଏ ଯେଉଁ ମଧୁ, ମଧୁରେ, ଏ ମଧୁ, ପକେଇଦେଲି ଏମିତି। ହଁ, ଗାଧା ପାଧା ସମୟ ହେଇଗଲାଣି। ଗାଧା କ'ଣ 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 କହିଲୁ? ଏ ଛୁଆଟା ବି।
ନବ ଦାଦା, ନବ?
ମୁଁ नहीं खाए।
नहीं खाएगा?
ମିଠା नहीं ଖାଏ। ବର୍ତ୍ତମାନ ମୁର୍ଦାର ପୋଡ଼ିକି ଆସିକି ସବୁ ଚୁଡ଼ା, ଜଳଖିଆ, ମିଠା ସବୁ ଖାଉଛନ୍ତି। ଆମ ଘରର ସ୍ତ୍ରୀ ଲୋକମାନେ ଏତିକି ଅଛନ୍ତି। ଦେଖନ୍ତୁ, ଆଜି ମୁର୍ଦାର ପୋଡ଼ା ହେଲା। ସାନ ବାପା ମରିଯାଇଥିଲେ। ପୋଡ଼ିକି ଆସି ରାତି 11ଟା ବେଳେ ଚୁଡ଼ା, ଦହି ଚୁଡ଼ା ଆମେ ଖାଉଛୁ। ହଁ ହଁ, ନାଇଁ, କରିଦେବା କଥା ନା, ତୁ କରିନୁ କେମିତି ରହିଗଲା? ଦେଖନ୍ତୁ, ଆମ ଘରର ବେଉରା ବଂଶଙ୍କର ଏତିକି ସ୍ତ୍ରୀ ଲୋକମାନେ ଚୁଡ଼ା, ଦହି, ରାହି, କଦଳୀ, ମିଠା, ଜଲିପି, ନଡ଼ିଆ କୋରା ଏସବୁ ଖାଉଛନ୍ତି। ଦେଖନ୍ତୁ କେତେ। ଆମ ସାନ ବାପା ମରିଯାଇଥିଲେ, ବର୍ତ୍ତମାନ ଆମେ ସବୁ ଖାଉଛୁ। ରାତି 11ଟା। ଆମେ ତ ଖାଇସାରିଲେଣି, ଉଠିବା ବେଳ ହେଲାଣି। ଘରର ସବୁ ସ୍ତ୍ରୀ ଲୋକମାନେ, ଆମ ବେଉରା ଘରର ସ୍ତ୍ରୀ ଲୋକମାନେ ସମସ୍ତେ ଖାଉଛନ୍ତି ସବୁ। ବର୍ତ୍ତମାନ ଜଳଖିଆ ଖାଉଛନ୍ତି, କାଲିକି ତିକତ ଖାଇବୁ। ଆମ ଅନିଲ ବର୍ତ୍ତମାନ ମିଠା ଦେଉଛି। ଯେଉଁମାନେ ମିଠା ଖାଇବେ ତାଙ୍କୁ ମିଠା ଦିଆଯାଉଛି। ପାକନ ବାବୁ ଆସୁଛନ୍ତି ସିଆଡ଼ୁ। ରିନା ଆମର ଜିନିଷପତ୍ର ସବୁ ନେଇକି ଯାଉଛି। ଦେଖନ୍ତୁ, ବାସ୍ ବାସ୍। ବର୍ତ୍ତମାନ ସାନ ବାପା ମରିନଥିଲେ। କାଲି ଆମେ ଯାତ୍ରା ପଟରୁ ଆସି ପହଞ୍ଚିଲୁ। ଆମ ସାନ ବାପା ଚାଲିଗଲେ। ଆଜି ଦିନ 1 ବେଳେ ଯାଇଛନ୍ତି। ବର୍ତ୍ତମାନ ରାତି 11ଟା ବେଳେ ଆମେ ପୋଡ଼ିକି ଆସି ଜଳଖିଆ ଖାଉଛୁ।